8, 9, 10। Start.
2, 3, 4, 5, 6, 7, 8, 9, 10।
Ready, start.
1, 2,
3, 4, 5, 6, 7, 8, 9, 10।
ମୋର ନାଁ ହେଉଛି ଜେ.କେ. ରାଜହଂସ, ଫୁଲ୍ ନାଁ ହେଉଛି ଜୟକୃଷ୍ଣ ରାଜହଂସ। ମୁଁ ହେଉଛି president of LN Laughter Club. ଭାଇମାନେ ସମସ୍ତେ ଜାଣନ୍ତି ଯେ LN laughter କ୍ଲବ୍ରେ ଆମେ 5ଟା ସେଟ୍ ଏକ୍ସରସାଇଜ୍ କରୁଛେ, ଯେଉଁଥିରେ କି ମୁଣ୍ଡରୁ ଟୋ ପର୍ଯ୍ୟନ୍ତ ଆମେ ଏକ୍ସରସାଇଜ୍ କରୁଛେ। କିନ୍ତୁ ଯେଉଁଠି ଯାହାର ପେଟ ବଢ଼ିଯାଇଛି, ସେଇଟା ସାହାଯ୍ୟ କରିବ ନାହିଁ। କାହିଁକି ନା ମୁଁ ଯେତିକି ଜାଣିଛି, ବେସିକ୍ ପ୍ରିନ୍ସିପଲ୍ ହେଉଛି ଆପଣ ଯଦି ପାଣି ଯେମିତି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫୁଟେ, ସେମିତି ଆମେ ଯଦି କଣ୍ଟିନ୍ୟୁଅସଲି 20 ମିନିଟ୍ ଏକ୍ସରସାଇଜ୍ ନ କରିବା, ତାହେଲେ ଚର୍ବି ତରଳିବ ନାହିଁ। 15 ମିନିଟ୍ ହେଉଛି ମିନିମମ୍ ପିରିୟଡ଼। 15 ମିନିଟ୍ ପରେ ଯାହା ବି କରିବେ, ସେଇଟା ଆପଣଙ୍କର ଚର୍ବି ତରଳାଇବାରେ ସାହାଯ୍ୟ କରିବ। ସେଇଥିପାଇଁ ଆମେ ଏକ୍ସରସାଇଜ୍ ପରେ ଏଇଟା 20 ମିନିଟ୍ ଆମେ କରିବାର ଯୋଜନା କରିଛୁ। ଗଲା 3 ଦିନ ହେଲା ଆମର ଏଇଟା ହେଉଛି ଏବଂ ଯେଉଁମାନେ ନର୍ମାଲି ଚାଲିପାରୁନଥିଲେ, ସେମାନେ ଏଥିରେ ଚାଲୁଛନ୍ତି ବୋଲି ମୋତେ କହିଛନ୍ତି ଜଣେ ଦୁଇ ଜଣ। ପର୍ଟିକୁଲାରଲି ମୁଁ କହିବି ଆମର ଆର୍.ସି. ଜେନା, ତାଙ୍କର ଅସୁବିଧା ଥିଲା, ସ୍ଲିପ୍ ଡିସ୍କ ଥିଲା, ସେ ଚାଲିପାରନ୍ତିନି। କିନ୍ତୁ ଏଇଠି ଯେଉଁ ଆମ ସାଙ୍ଗରେ ଆମର ଯେଉଁ ଏଇଟା କ'ଣ କି ନାଁ କହନ୍ତି ଆଜ୍ଞା, ସଂକୀର୍ତ୍ତନ ଯେଉଁଟା ହେଉଛି, ହରିନାମ ଯେଉଁଟା, ହଁ, ତାକୁ କ'ଣ କହନ୍ତି ସେଠି? ନାଇଁ, ନାଁଟା କହନ୍ତି, ନାଇଁ, ନାଁଟା ତାର ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ଜିନିଷଟା ଅଛି, ଏଇଟା ହେଉଛି ମହାମନ୍ତ୍ର। ଏବଂ ଏଇଟା ବୋଲି ବୋଲିକି ଅଟର କରି କରି ଯଦି ଆପଣ କରିବେ, ତାହେଲେ ବହୁତ ଲାଭ ପାଇବେ। ସେଥିରେ କାରଣ ହେଉଛି କ'ଣ, କେତେଜଣ ଭାଇ ସଜେସନ୍ ଦେଇଥିଲେ ଯେ ଆମେ ମ୍ୟୁଜିକ୍ରେ କରିବା, କିନ୍ତୁ ମୋର ମାନେ ବ୍ୟକ୍ତିଗତ ଅନୁଭୂତି ହେଉଛି ମ୍ୟୁଜିକ୍ରେ ବେଶୀ ଲାଭ ମିଳିବ ନାହିଁ, କାରଣ ମୁଁ ଏଇଟା 2-3 ବର୍ଷ ହେଲା କରୁଛି। ଏଥିରେ କ'ଣ ଲାଭ ଅଛି? ଆପଣ ଏଥିରେ ରାମ ନାମ କିମ୍ବା ଯେଉଁ ଆପଣ ଯେଉଁ କରୁଛନ୍ତି, ସଂକୀର୍ତ୍ତନଟା କରୁଛନ୍ତି, ସେ ଆପଣଙ୍କର ବ୍ରିଦିଂକୁ ପୁରା ଅଟୋମେଟିକାଲି କଣ୍ଟ୍ରୋଲ କରୁଛି। ଆପଣ ଯଦି କରିବେ, even you can go for hours together, ଘଣ୍ଟା ଘଣ୍ଟା କଲେ ମଧ୍ୟ ଆପଣ ମାନେ ଟାୟାର୍ଡ ଫିଲ୍ କରିବେନି। ସେ ଯୋଗୁଁ ଏଇଟା ଆମେ କରୁଛୁ। ଧନ୍ୟବାଦ।
राजन साहब जैसे बोले कि हम आज खड़े हैं, ये जिस लोग का मोटापा है वो मोटापा कम करने के लिए आज हम सब खड़े हैं एक्सरसाइज करने के लिए। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, ये जो महामंत्र बोल के हम पूरा चक्कर लगाएंगे, कम से कम 15 से 20 मिनट हम देखेंगे इसका इफेक्ट कैसे पड़ता है। ठीक है।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
हरे कृष्ण हरे कृष्ण
ହରେ ରାମ ହରେ ରାମ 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 ହରେ ହରେ।
LN laughter କ୍ଲବରେ ମିଶିବା ପରେ ଏକ୍ସରସାଇଜ କଲା ପରେ ବହୁତ ଭଲ ଲାଗୁଛି, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହୁଛି। ଏଇ କ୍ଲବରେ ରହିବା ମାନେ ଯୋଗ ଦେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଠିକ୍ ରହୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେମିତି ଡିସକଣ୍ଟିନ୍ୟୁ ହେଇକି ନ ହେଇକି ଏଇଠି ସମସ୍ତେ ଏକ୍ସରସାଇଜ ସବୁଦିନ କଲେ ସ୍ୱାସ୍ଥ୍ୟ ଭଲ ରହିବ।
ଏଠାରେ ଆସିବା ଦ୍ୱାରା ଶରୀର ବହୁତ ଭଲ ରହୁଛି ଏବଂ ଗୋଟେ ଘଣ୍ଟା କରିବା ଦ୍ୱାରା ବହୁତ ଆନନ୍ଦ ପାଉଛୁ। ଏବଂ ଗୋଟେ ଘଣ୍ଟା କରିବା ପରେ ଆମର ଯେଉଁ ପେଟ କମିବା ପାଇଁକା ଯେଉଁ ମହାମନ୍ତ୍ର ନେଇକରି ଆମେ ଚାଲୁଛୁ, ସେ ମହାମନ୍ତ୍ରର ଉପକାର ବହୁତ ଅଶେଷ ଅଶେଷ ଜିନିଷ ରହୁ। କ'ଣ ହେବ ସେଇଟା ଈଶ୍ୱରଙ୍କର ଉପରେ ଭରସା। ତେଣୁ ଜିନିଷଟା ସେଥିପାଇଁକା ଆମେ ମହାମନ୍ତ୍ର ନେଇକି ଯେଉଁ ଚାଲୁଛୁ, ସେଇଟା ପାଇଁ ଆମ ରାଜକୃଷ୍ଣ ଭାଇ ଯେଉଁ କହିଲେ ତାହା ଆମେ ଗ୍ରହଣ କରିକିରି ସେଥିରେ ଆଗେଇ ଚାଲିଛୁ।
ମୋ ନାଁ ଶରତ ଚନ୍ଦ୍ର ରଥ, ମୋର ବୟସ ହେଉଛି 72 ବର୍ଷ। ଆଉ ମୁଁ LN କ୍ଲବରେ ଜଏନ୍ କଲା ପରଠାରୁ ପ୍ରାୟ 6 ମାସ ହେଲା ଜଏନ୍ କରିଛି ଏବଂ ଯେଉଁ ଏକ୍ସରସାଇଜ୍ ଏଠି ହେଉଛି ସେ ବହୁତ ଭଲ ଲାଗୁଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁଛି। ବର୍ତ୍ତମାନ ଯେଉଁ ମହାମନ୍ତ୍ର ଜନିତ ଯେଉଁଟା 20 ମିନିଟ୍ ଯେଉଁ ଆମେ ସ୍ଲୋ ୱାକ୍ କରୁଛେ, ଏଥିରେ ମଧ୍ୟ ବହୁତ ଉପକାର ମିଳୁଛି, କାହିଁକିନା ବହୁତ ଲୋକଙ୍କର ପେଟ ମଧ୍ୟ ଏ ଜାଗା କମିପାରିବ। ବର୍ତ୍ତମାନ ତ ଅଧିକାଂଶ ଲୋକ ପେଟ କମୁଛି, ମାନେ ଚାହୁଁଛନ୍ତି ସମସ୍ତେ। ତେଣୁକରି ବର୍ତ୍ତମାନ ଏଇ ଜିନିଷଟାକୁ ଘରେ ମଧ୍ୟ ପ୍ରାକ୍ଟିସ୍ କଲେ ସେମାନେ ଭଲ ଉପକାର ପାଇପାରିବେ।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି। ମୁଁ 31 ମାର୍ଚ୍ଚ ଏଇ ବର୍ଷ ମୁଁ ଆଫ୍ଟର ରିଟାୟାରମେଣ୍ଟ ମୁଁ ଏଇ କ୍ଲବକୁ ଆସିଛି।
କ୍ଲବରେ ଆସିବା ପରେ ଡେଲି ସକାଳୁ ଆମେ 5:45ରେ ଏଠୁ ମାନେ ଆସେମ୍ବଲି ହେଉଛୁ। ସବୁ ଏକ୍ସରସାଇଜ କରିସାରିଲା ପରେ ଆମେ 15 ମିନିଟ୍ ଏକ୍ସଟ୍ରା ଗୋଟେ ଆମେ କରୁଛୁ, ଯାହାର ମାନେ ପେଟ ବଢ଼ିଛି, ଗୋଟେ ମହାମନ୍ତ୍ର ଜପ କରୁଛୁ 15ରୁ 20 ମିନିଟ୍। ସେଇଟା ହେଲା କଲା ପରେ ଆର ଯେଉଁ ଇଫେକ୍ଟ ପଡ଼ିବ, ଏଇଟା we directly connect with the God. ତାଙ୍କର ମନ୍ତ୍ର ନେଲା ଫଳରେ ଯେଉଁ ଏନର୍ଜି ଦିନସାରା ରହିବ, ଏଇଟା ଭଲ ଭାବରେ ରହିବ। ଏଇ ମହାମନ୍ତ୍ରର ଯେଉଁ ଉପକାରିତା, ଏଇଟା ଇନ୍ ଲଙ୍ଗ ଟର୍ମ ଏଇଟା ବହୁତ ଇଫେକ୍ଟ କରିବ ଆମର ଶରୀର ଉପରେ।
ନିଜ ଗୋଡ଼େ ନିଜେ ଆମେ ଠିଆ ହୋଇବା, ଶୁଭ ଚିନ୍ତା କରିବା, ପର ହିତ କରିବା, ଶୁଭ ଚିନ୍ତା କରିବା, ପର ହିତ କରିବା। ବିଭୁ ପଦାରବିନ୍ଦରେ ମନ ଥାପିବା, ଆହା ବିଭୁ ପଦାରବିନ୍ଦରେ ମନ ଥାପିବା, ଏହି ଭାବନା ନେଇ ଯିବା ଶପଥ କରି, ଏହି ଭାବନା ନେଇ ଯିବା ଶପଥ କରି। ଦୁଃଖ ଭାଗି ହୋଇ ଜଣେ ନ ରହୁ କେହି, ଆହା ଦୁଃଖ ଭାଗି ହୋଇ ଜଣେ ନ ରହୁ କେହି।
प्रेम से बोलो राधे राधे, सब मिला दे राधे राधे, हरे कृष्ण
राधे राधे, राधे राधे, राधे राधे, राधे राधे। हरे कृष्ण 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 हरे राम हरे
हरे हरे, राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
Myself Meenakshi Mishra, wife of Ambika Prasad Mishra. I have two daughters. ବର୍ତ୍ତମାନ ତ ବହୁତ ସୁନ୍ଦର ଲାଗିଲା ଆପଣଙ୍କୁ ଯେଉଁ ଲାଫିଂ କ୍ଲବ୍ରୁ ଆସିଛନ୍ତି ବରିଷ୍ଠ ଅଧିକାରୀ, ମୁଁ ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ବହୁତ ଭଲ ଲାଗିଲା ମୋତେ ଆଜି ଆସିକି। ଭାବୁଛି ମଧ୍ୟ ସବୁଦିନ ଆସିଲେ ମୋତେ ବହୁତ ଭଲ ଲାଗିବ। ଲେଡ଼ିଜ୍ ମଧ୍ୟ ଅଧିକ ଆସିବେ ଏବଂ ଏଇଟା ହେଉଛି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବଂ ମୁଁ କହୁଛି ଅଲ୍ ଏକ୍ସରସାଇଜ ହେଇପାରୁଛି, ବଡି ଟୋଟାଲ ବି ଆମର ଏକ୍ସରସାଇଜ ହେଇପାରୁଛି। ଆଉ ବହୁତ ସୁନ୍ଦର, ସମସ୍ତେ କରନ୍ତୁ। ଗୋଟିଏ ମାତ୍ର ଘଣ୍ଟେ ପାଇଁ ଆପଣ ଟାଇମ୍ ଦିଅନ୍ତୁ ସକାଳୁ ମର୍ଣ୍ଣିଂରୁ, ଆପଣ ନିଶ୍ଚୟ ସୁସ୍ଥ ସୁନ୍ଦର ରହିବେ। ଏବେ ବହୁତ ବଡ଼ କଥା ହେଲା ହସିବା। ଏବଂ ଦେଖନ୍ତୁ ସମସ୍ତେ ଲାଫିଂ ଯେଉଁ ନାଁ ଯାହା ଦିଆଯାଇଛି ତାର ଯଥାର୍ଥତା ରଖୁଛନ୍ତି ଏମାନେ ସମସ୍ତେ। ତେଣୁ ବହୁତ ମୋତେ ଭଲ ଲାଗେ ହସିବା ଏବଂ ହସାଇବା। ଖୁସି କେତେ ଜଣଙ୍କୁ ଆମେ ଯାଉଛେ ତାଙ୍କ ମନରେ ଖୁସି ନଥିବ, ମାନେ କେତେ ଟେନସନ୍ ଭିତରେ, କିନ୍ତୁ ହସିବା ଦ୍ୱାରା ଆମେ ସକାଳୁ ଯଦି ହସିବାଟା ଆରମ୍ଭ କରିବା ନା, ଦିନ ଯାକ ନିଶ୍ଚୟ ହସ ରହିବ ଏବଂ ଟେନସନ୍ ଫ୍ରି ଆମେ ରହିବା। ଆଉ ମୋର ହେଉଛି ଗୋଟେ ଚ୍ୟାନେଲ୍ ଖୋଲିଛି, ମୁଁ ହାଉସ୍ ୱାଇଫ୍ ବଟ୍ ସବୁଥିରେ ରୁଚି ରଖେ, ଏମିତିକି ଆକ୍ଟିଂ, ସିଙ୍ଗିଂ ଆଉ ଗାର୍ଡେନିଂ, ମାନେ ଅଲ୍ ରୋଷେଇ, ଅଲ୍ ସବୁ ଏଭ୍ରିଥିଙ୍ଗ ଇଏରେ ମୁଁ ସବୁ ଇଏ ରଖୁଛି, ରୁଚି ରଖୁଛି।
ରୋଷେଇ,
ଆଉ ମୁଁ ଏବେ ଭାବୁଛି ୟୁ ଆର୍ ଅଲ୍ ମାନେ retired person but not tired after 60। ତେଣୁ ସମସ୍ତଙ୍କୁ ମୁଁ ସେଥିପାଇଁ ବହୁତ ବହୁତ ମାନେ ଇଏ କରୁଛି, ବହୁତ ଭଲ ଲାଗୁଛି ମୋତେ। ଆପଣ ସମସ୍ତଙ୍କୁ ମୋର ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତାଙ୍କର ହବି ହେଉଛି ସବୁ ଗାର୍ଡେନିଂ, ଆପଣ ଜାଣିଛନ୍ତି ସବୁ ପ୍ରକାର ଏକ୍ସରସାଇଜ, କୁକିଂ, ଗାର୍ଡେନିଂ, ଏଥିରେ ସବୁଥିରେ ସେ ବହୁତ ମାନେ ମୋ ଗଛ ଯେତିକି ସମସ୍ତେ ପ୍ରାୟ 90% ସିଏ ନିଅନ୍ତି।
ଫୁଲ, ଫ୍ଲାୱାର,
ଆଉ ପୁଅ ଝିଅ ଦୁଇଟି ପୁଅ ମୋର, ଦୁଇଟି ପୁଅ, ଜଣେ ଜର୍ମାନୀରେ ଅଛି, ଗୋଟେ ଦିଲ୍ଲୀରେ ଅଛି।
ପୁଅ ଝିଅ? ବାह, ଭେରି ଗୁଡ୍।
ଆଉ ସେ ବହୁତ ବଡ଼ ଫ୍ୟାମିଲି ଆମର, ଗୋଟେ ମେମ୍ବର୍ସ ବହୁତ ବଡ଼ ଫ୍ୟାମିଲି ଏଠି, ପ୍ରାୟ 150 ମେମ୍ବର ଆମର ଫ୍ୟାମିଲି ମେମ୍ବର ଭୁବନେଶ୍ୱରରେ, ଗାଁ ଢେଙ୍କାନାଳ। ତେଣୁ ଏଠି ସମସ୍ତେ, ମୋ ସାନ ଭାଇ ସିଭି ରମଣ କଲେଜ ତାର ସାନ ଭାଇର ସିଲୁର,
ସିଲୁ ବାବୁର, ସିଲୁ ବାବୁର।
ତେଣୁ ସିଏ ମୋ ସାନ ଭାଇ,
ନିଜ ସାନ ଭାଇ ଆପଣଙ୍କର?
ତେଣୁ ସିଏ ଆମେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଆମର ସମସ୍ତେ। ସେ ଘରର ଗୋଟେ ମୁଖ୍ୟ ସମସ୍ତେ। ଆଉ ଦିନ ରାତି ସେଥିରେ ଲାଗିଥାଏ ସମସ୍ତଙ୍କର। ଆଉ ଆମର ସ୍ୱାସ୍ଥ୍ୟ ପ୍ରତି ମାନେ ସି is very conscious, ମାନେ କ'ଣ ଖାଇବେ କ'ଣ ନାହିଁ, ଡାଏଟ୍ କେତେବେଳେ ଜୁସ୍, ଇଏ ଗଲା ପରେ ଫ୍ରୁଟ୍ ଜୁସ୍ ସବୁ ରେଡ଼ି ହେଇଥିବ ଥାଏ।
ଭାଷଣ ମାରୁଛନ୍ତି ଯେ ଖାଇବେ ସେ
ସେ ସବୁ କରିକି ଦିଏ।
ମଙ୍ଗଳଂ
Side side sir.
Madhav Madhav Vishnu Madhav Madhav Hari ସାଧବ ସ୍ମରନ୍ତି ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ହଉ।
ରାବଣ
ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ
ଲୁଗା ଲାଗିବ,
ପରମାତ୍ମନେ
ବଳଭଦ୍ର ସୁଭଦ୍ରା। ବୁଲା ବୁଲା।
ସାର୍, ଆଗରୁ ଆଗରୁ, ସାର୍ ସାର୍ ସାର୍, ଆଗରୁ।
ସମସ୍ତେ ସମସ୍ତେ ଦିଅନ୍ତୁ, ସମସ୍ତେ।
ଧୀରେ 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 ଧୀରେ।
ଆମର ଏଲ୍ଏନ୍ ଲାଫ୍ଟର କ୍ଲବ୍ ଆରମ୍ଭ ହେଇଥିଲା ଫିଜିକାଲ ଏକ୍ସରସାଇଜ ପାଇଁ। ହସି ହସି ଫିଜିକାଲ ଏକ୍ସରସାଇଜ କରିବୁ, ହସିବୁ, ଏକ୍ସରସାଇଜ କରିବୁ। ଆଚ୍ଛା, ତାପରେ ଆମେ କିଛି ଦିନ ପରେ ରିଏଲାଇଜ୍ କରୁ ଯେ ଖାଲି ଭଦ୍ରଲୋକ ଜେଣ୍ଟସ୍ ମାନେ ଆସୁଛନ୍ତି, ଲେଡ଼ିଜ୍ ମାନେ ପାର୍ଟିସିପେଟ୍ କରୁନାହାନ୍ତି। ତ ଆମେ ତ ବାର୍ଥଡେ ପାଳନ କରୁଥିଲୁ ସବୁ ମେମ୍ବରମାନଙ୍କର। ତାପରେ ଭାବିଲୁ ଯେ କେମିତି ମହିଳାମାନଙ୍କୁ ଆମେ ଏଥିରେ ଆଣିବୁ। ଆମେ ଭାବିଲୁ ଯେ ଆନିଭର୍ସରୀ କଲେ ମହିଳାମାନେ ଆସିବେ। ସେ ଯୋଗୁଁ ଆମେ ଆନିଭର୍ସରୀଟା ଷ୍ଟାର୍ଟ କଲୁ। ଏବେ ବହୁତ 4-5 ଜଣଙ୍କ ଆନିଭର୍ସରୀ ହେଇଗଲାଣି। ଆଜି ଡକ୍ଟର ରାଉତଙ୍କର ଆନିଭର୍ସରୀ। ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ରାଉତଙ୍କୁ, କେମିତି ଲାଗୁଛି ଆଜି? ତାଙ୍କୁ ଯେ ଆମେ ସମ୍ବର୍ଦ୍ଧନା ଦେଲେ, କେମିତି ଲାଗୁଛି ଆଜି?
ଏତେ ଖୁସି ଲାଗୁଛି ଯେ କ'ଣ କୋଉ ଭାଷାରେ ବର୍ଣ୍ଣନା କରିବି, କିନ୍ତୁ ମାନେ ନିଜର ପରିବାର ଲୋକଙ୍କ ସହିତ ମୁଁ ଆଜି ଅଛି। ସକାଳୁ ସକାଳୁ ଉଠିକି ସମସ୍ତର, ଯଦିଓ ସେମାନେ ମୋ ସାଙ୍ଗସାଥି, କିନ୍ତୁ ମୋ ପରିବାର ଫ୍ୟାମିଲି ମେମ୍ବର ଭାବେ ସେମାନଙ୍କୁ ମୁଁ ଗ୍ରହଣ କରେ। ଆଉ ଆମେ ସମସ୍ତେ ଏତେ ଆଜି ଆମେ ଜଣ ମିସେସ୍ ଆଜି ଆସିଲେ ଏଠି, ଆଉ ସିଏ ବି ବହୁତ ଖୁସି, କାରଣ ସେ ବହୁତ ସାଇଲେଣ୍ଟ, ମାନେ ବହୁତ କମ୍ କଥାବାର୍ତ୍ତା କରନ୍ତି, କିନ୍ତୁ ଭେରି ହୋମଲି। ଆଉ ସେ ୟାକୁ ନିଶ୍ଚୟ ଏନ୍ଜୟ କରୁଥିବେ। ଆଉ ଆମ ଏଇଟା ଗୋଟେ ଏତେ ସୁନ୍ଦର ଲାଗେ, ଆମେ ରିଟାୟାର୍ଡ ହେଲା ପରେ ପିଲାମାନେ କେହି ପାଖରେ ନାହାନ୍ତି, ସମସ୍ତେ ଅଛନ୍ତି କି ଇଏ ଗୋଟେ ଫ୍ୟାମିଲି। ଏଇଟା ସବୁଠୁ ବଡ଼ କଥା। ସମସ୍ତେ ପିଲାମାନେ ଜେଜେ ବାହାରେ, କିନ୍ତୁ ଆମେ ସକାଳେ ଘଣ୍ଟାଏ ନାହିଁ, କିନ୍ତୁ ଅଲୱେଜ୍ କନେକ୍ଟେଡ୍। କୌଣସି ଫଙ୍କସନ୍, କୌଣସି କନେକ୍ସନରେ ଆମେ ସମସ୍ତେ ନିଜ ନିଜର ପରସ୍ପର କନେକ୍ଟ ହେଇକି ଅଛୁ। ଏଇଟା ଗୋଟେ ନିଜର ମାନେ ସ୍ୱାସ୍ଥ୍ୟ ସହିତ ଗୋଟେ ଆତ୍ମୀୟତା ବି ବଢୁଛି ଏଥିରେ। ଏଇଟା ବହୁତ ଖୁସି ଲାଗୁଛି। ମୁଁ ବହୁତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। Thank you, ଧନ୍ୟବାଦ।
ଏହାପରେ ହଁ, ମ୍ୟାଡ଼ାମ ଟିକେ କହିବେ କେମିତି ଲାଗୁଛି ତାଙ୍କୁ, କେମିତି ଲାଗିଲା?
ବହୁତ ସୁନ୍ଦର ପ୍ରୟାସ ଆମର ଲାଫ୍ଟର କ୍ଲବର କରିଛନ୍ତି ଏବଂ ନିଆର ବହୁତ ସୁନ୍ଦର ପ୍ରଚେଷ୍ଟା ଏବଂ ୟା ମାଧ୍ୟମରେ ଆମର ଲେଡ଼ିଜ୍ ମାନେ ଆଉ ତାଙ୍କ ଜେଣ୍ଟସ୍ ତାଙ୍କ ହବିଙ୍କ ସାଙ୍ଗରେ ଆସିପାରିବେ ଏବଂ ଆମ ଲେଡ଼ିଜ୍ ମାନେ ମଧ୍ୟ ଆସିକି ଆମେ ଏକ୍ସରସାଇଜ କରିପାରିବୁ। ଆଉ ବହୁତ ସୁନ୍ଦର ପ୍ରଚେଷ୍ଟା, ଦୁଇ ଜଣ ବାର୍ଥଡେ ବା ଆନିଭର୍ସରୀ କରୁଛନ୍ତି, ବହୁତ ଭଲ ଲାଗୁଛି।
LN laughter and exercise club, ये जो है क्लब है, हम सब मोस्टली रिटायर्ड लोग यहाँ पे जुड़े हुए हैं एंड हम लोग रेगुलर एक्सरसाइज करते हैं। रेगुलरली हम सोचा कि जैसे कि हमारा प्रेसिडेंट साहब बताया, हम लोग सोचे कि हमारा स्पाउस लोगों को भी लेके आएंगे और यहाँ भी एनिवर्सरी हम सेलिब्रेशन करेंगे। तो आज ये जो हम कर रहे हैं, आज ये हमारा ये एनिवर्सरी सेलिब्रेशन हो रहा है।
ଡକ୍ଟର ସାହୁ ଟିକେ କହନ୍ତୁ, କ'ଣ ଆପଣ ଫିଲ୍ କଲେ କେମିତି?
ଆମେ ଲାଫ୍ଟର ଏକ୍ସରସାଇଜ କ୍ଲବ 2018ରୁ ଏପ୍ରିଲ 1ରୁ ଆରମ୍ଭ କରିଥିଲୁ। ଏବେ ଆମେ ଧୀରେ ଧୀରେ ଆମର ମେମ୍ବରସିପ୍ ମାନେ ମେମ୍ବରସିପ୍ ବଢ଼ୁଛନ୍ତି। ଆଉ ଆମେ ମାନେ ପ୍ରୟାସ କରୁଛୁ ଲେଡ଼ିଜ୍ ମାନେ ଆସିଲେ ଭଲ ହୁଅନ୍ତା। ଆଉ ଧୀରେ ଧୀରେ ଆମେ ଦେଖୁଛୁ ଲେଡ଼ିଜ୍ ମାନେ ଆସିବା ପାଇଁ ଚାହୁଁଛନ୍ତି, ତେଣୁକରି ଆମେ ସେମାନଙ୍କୁ ବି welcome କରୁଛୁ। ଆମର ଏକ୍ସରସାଇଜ କ୍ଲବଟା ଯେମିତି ଟିକେ ଆମେ ସମସ୍ତେ ମିଶିକି ଇଏ କରୁ।
ସେଥିରେ ବି ସମସ୍ତେ ଲାଭ ପାଉଛନ୍ତି।
5 କିଲୋମିଟର ଡେଲି ମୋଟରସାଇକେଲ କରିକି ସକାଳୁ ଏଠିକି ଆସେ। ମୁଁ ଲେଟ୍ରେ ପହଞ୍ଚେ, କିନ୍ତୁ ମୁଁ ରେଗୁଲାରଲି ଏଠି ଆସେ। ମୋତେ ଫାଷ୍ଟ ମୁଁ 31 ମାର୍ଚ୍ଚ ରିଟାୟାର, ମାନେ ରିଟାୟାର କଲା ପରେ ମୋତେ ଅମ୍ବିକା ଏଠି ଇଣ୍ଟ୍ରୋଡ୍ୟୁସ୍ କଲା। ତାପରେ ମୁଁ ରେଗୁଲାରଲି ଆସୁଛି। କିନ୍ତୁ ଏଠି ଯେଉଁ ମୋତେ ଦେଢ଼ ଘଣ୍ଟା ଯେଉଁ ଏଠି ରହିବା ପରେ ଏତେ ଭଲ ଲାଗୁଛି, ଦିନ ସାରା ପୁରା ଆଉ କିଛି ମାନେ ଫ୍ରି ଲାଗୁଛି, ଯେଉଁ ଆଳସ ଭାବଟା ଆଉ ରହୁନି।
ଆମର କ୍ଲବର ସ୍ପୋକ୍ସ ପର୍ସନ।
ମେନ୍।
Spokes person.
ନମସ୍କାର ସମସ୍ତଙ୍କୁ।
ସେକ୍ରେଟାରୀ।
हमारा जितने हमारा एलएन लाफ्टर एक्सरसाइज क्लब जब शुरू हुआ तो मकसद था कि सोसाइटी को हमारा जो हेल्थ और हैप्पीनेस वो समाज को जाए। इसी मकसद से जो शुरू हुआ था, धीरे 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 वो बढ़ते 120 मेंबर हो गया। और ये भुवनेश्वर का सबसे बड़ा रजिस्टर्ड क्लब है, एक्सरसाइज क्लब है। ये ऊपर से नीचे तक बॉडी का हर कोई पार्ट्स का एक्सरसाइज होता है। सबसे बड़ी बात है जो हमारा धीरे धीरे चलते जा रहा है हैप्पीनेस, जो हंस है, with laughter we are doing the exercise. People have the misconception that actually we are coming only for laughter. No, this is laughter cum exercise. So the main mission is fulfilled. Thank you, thank you very much.
अच्छा, हम जब हमने पहले शुरू किए, मेरा मिसेस ने बहुत हेल्प किया, इसीलिए ये स्टेप। पहले जब शुरू किए 4 आदमी थे, हम फुटपाथ में बैठे थे, पाम्पलेट बांटते थे, कोई पाम्पलेट लेता था, पढ़ता था, कोई फेंक देता था। 5 आदमी आए, मैडम ने बैठे थे और भी कुछ थे। अभी देखिए कितना बड़ा हो गया। And from the beginning she is cooperating. पहले तो 1-2 महीना जो जर्मिनेटेड ग्राम्स जो है ना, वो सबको हम लोग ला के देते, यही थे, हाँ, अप टू कोविड तक देते थे।
एकदम ଅପ୍ ଟୁ କୋଭିଡ ତକ, କୋଭିଡ।
वो तकलीफ लेके पूरा छांट के भेजते थे। So many many thanks
Thanks, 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 thank you.
Thank you, thank you madam, thank you madam.
and many many thanks to Ajay babu.
ହଁ, ମାନେ ପୁରା ମୁଣ୍ଡି ଚୂଳ ମାରିଲେ, ମନ୍ଦିର ଚୂଳ ମାରିଲେ।
नहीं, ଏଇଟା କମ୍ପ୍ଲିଟ୍ ହେଇପାରିବନି, ଥ୍ୟାଙ୍କସଟା କମ୍ପ୍ଲିଟ୍ ହେଇପାରିବନି ୱିଦାଉଟ୍ ଥ୍ୟାଙ୍କିଂ ଅଜୟ।
ସୁରଉ ଆସ, କଣ କହିଛ?
ସୁର ନା ଏ
ଆରେ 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 ଆରେ
ଗୋଲ ରେ ଗୋଲ।
ସୁରବାବୁ ତ ମେନ୍।
ସେ ଆକ୍ଚୁଆଲି
ଆରେ ବାପରେ, ସୁରବାବୁ ମେନ୍, ନାତିକୁ ଧରିକି।
Monitor of the club.
ସେ ମାନେ ତାଙ୍କର ପ୍ରଚେଷ୍ଟା ଲାଗି ଆକ୍ଚୁଆଲି ଏଇଟା ସୁରୁଖୁରୁରେ ହଉଛି।
हो गया। हाँ।
ହଁ, ଠିକ ଅଛି।
ହଉ, ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।